ଆଜିର ଆମ ଷ୍ଟୋରି ସୂର୍ଯ୍ୟ ଓ ପବନ। ଗୋଟିଏ ଦିନର କଥା, ସୂର୍ଯ୍ୟ ଓ ପବନ ସାଙ୍ଗ ହୋଇ ଆକାଶରେ ବୁଲୁଥିଲେ। କୌଣସି କଥାକୁ ନେଇ ସେମାନଙ୍କ ଭିତରେ ଝଗଡ଼ା ହୋଇଗଲା। ପବନ ଟିକେ ଅହଙ୍କାରୀ ଥିଲା। ସେ ସୂର୍ଯ୍ୟକୁ କହିଲା, ମୁଁ ହେଉଛି ଏହି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଉପାଦାନ। ମୋର ଯାହା ଇଚ୍ଛା ମୁଁ ତାହା କରିପାରିବି। ମୋର ଯଦି ଇଚ୍ଛା ହେବ ମୁଁ ଗଛକୁ ଓପାଡ଼ି ପାରିବି, ନିଆଁକୁ ଲିଭାଇ ପାରିବି, ଏ ବିଶ୍ୱକୁ କିଛି ମୁହୂର୍ତ୍ତରେ ହିଁ ନଷ୍ଟ କରିଦେଇପାରିବି। ଏସବୁ ଶୁଣି ସୂର୍ଯ୍ୟ ହସିଲା ଓ କହିଲା, ମୁଁ ହେଉଛି ତୁମଠାରୁ ଅଧିକ ଶକ୍ତିଶାଳୀ। ସୂର୍ଯ୍ୟର କଥାରେ ପବନ ଆହୁରି ରାଗିଯାଇ କହିଲା, ତୁମେ ନିଜକୁ ଶକ୍ତିଶାଳୀ ଭାବୁଛ? ମୁଁ ଚାହିଁଲେ ଏହି ବାଦଲଗୁଡ଼ିକୁ ଉଡ଼ାଇ ତୁମ ସାମ୍ନାରେ ରଖିଦେବି, ଯାହାଫଳରେ ତୁମ କିରଣ ମଧ୍ୟ ଧରାପୃଷ୍ଠରେ ପଡ଼ିବ ନାହିଁ। ଏମିତି ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ବଢ଼ିବାରୁ ସୂର୍ଯ୍ୟ କହିଲା, ଠିକ୍ ଅଛି, ଆମେମାନେ ଗୋଟିଏ ପରୀକ୍ଷା କରି ନିର୍ଣ୍ଣୟ କରିପାରିବା ଯେ ଆମମାନଙ୍କ ଭିତରୁ ଶ୍ରେଷ୍ଠ କିଏ। ସୂର୍ଯ୍ୟ ତଳେ ଯାଉଥିବା ଗୋଟିଏ ଲୋକକୁ ପବନକୁ ଦେଖାଇଲେ, ଯିଏ ଦେହରେ ଗୋଟିଏ ଚାଦର ଘୋଡ଼େଇ ହୋଇଥିଲା। ସୂର୍ଯ୍ୟ କହିଲା, ଏହି ଲୋକ ଦେହରୁ ଯିଏ ଚାଦର କାଢ଼ିଦେବ ସେ ସବୁଠାରୁ ଶକ୍ତିଶାଳୀ ବୋଲି ପ୍ରମାଣିତ ହେବ। ସୂର୍ଯ୍ୟର କଥା ଶୁଣିବା ପରେ ପବନ ପ୍ରବଳ ବେଗରେ ବହିବାକୁ ଲାଗିଲା। ସେହି ପବନରେ ଗଛ ଉପୁଡ଼ି ପଡ଼ିଲା, ହେଲେ ଲୋକଟି ଦେହରୁ ଚାଦର ବାହାରିଲା ନାହିଁ। ପବନ ଯେତେ ବଢ଼ିଲା, ଲୋକଟି ଚାଦରକୁ ସେତେ ଜୋରରେ ଜାବୁଡ଼ି ଧରିଲା। ଶେଷରେ ପବନ ଥକିଯାଇ ଗୋଟିଏ ବାଦଲ ଉପରେ ବସିପଡ଼ିଲା। ଏହାପରେ ପଡ଼ିଲା ସୂର୍ଯ୍ୟଙ୍କ ପାଳି। ସେ ଧୀରେ ଧୀରେ ପ୍ରଖରରୁ ପ୍ରଖରତର ହେଲେ। ଲୋକଟି ମନେ ମନେ ଭାବିଲା, ଆଜି କଥା କ'ଣ? ମୁଁ ତ ଆଗରୁ କେବେ ହେଲେ ଏମିତି ପ୍ରକୃତି ଦେଖିନାହିଁ। ଧୀରେ ଧୀରେ ସୂର୍ଯ୍ୟଙ୍କ କିରଣ ପ୍ରଖର ହେବାରୁ ଶେଷରେ ବାଧ୍ୟ ହୋଇ ସେ ଦେହରୁ ଚାଦରଟି କାଢ଼ିଦେଲା। ଏହା ଦେଖି ପବନ ଲଜ୍ଜିତ ହେଲା। ତେଣୁ କାହାକୁ ନିଜ ଶକ୍ତି ଉପରେ ଅଯଥା ଗର୍ବ କରିବା ଅନୁଚିତ।